ଏଇଟା ଆମ ଓଡ଼ିଶାର ବରା ଆଉ ଚପ୍ ଦେଖନ୍ତୁ। ଏଠି ଗୋଟେ ବଢ଼ିଆ ଚିତ୍ର ହେଇଛି, ଜ୍ଞାନ ମଣ୍ଡପ, ଅସ୍ମିତାରୁ ଆତ୍ମନିର୍ଭରତା। ଦୋଳମୁଣ୍ଡେଇ ଚାଟ୍, କଟକ। ମୁଁ ଏବେ ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍ ଆଗରେ ଅଛି। ଓଡିଶା ପର୍ବ 2026କୁ ଆପଣଙ୍କୁ ସ୍ୱାଗତ। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ ଏବେ ଅଛି ଦିଲ୍ଲୀର ସାକେତ ମେଟ୍ରୋରେ। ତ ଏଇଠୁ ମୁଁ ଯାଉଛି ଜବାହରଲାଲ ନେହେରୁ ଷ୍ଟାଡ଼ିୟମକୁ, ଯେଉଁଠି ଓଡିଶା ପର୍ବ ଷ୍ଟାର୍ଟ ହେଇଯାଇଛି। ତ ମାର୍ଚ୍ଚ 13, 14, 15 3 ଦିନ ଧରିକି ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ ଓଡିଶା ପର୍ବ ଅନୁଷ୍ଠିତ ହେବ। ତ 2026ର ଓଡିଶା ପର୍ବରେ ଆଜି ଆମେ ଯାଇକି ଜଏନ୍ କରିବା। ଆମ ମେଟ୍ରୋ ଆସିଗଲାଣି, ମେଟ୍ରୋରେ ବସିକି ଏବେ ଯିବା ଜବାହରଲାଲ ନେହେରୁ ମେଟ୍ରୋକୁ। ଏବେ ମୁଁ ସାକେତରୁ ଆସିଲି ୟେଲୋ ଲାଇନ୍ରେ। ଏବେ ମୁଁ ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ପହଞ୍ଚି। ତ ଏଇଠୁ ଭାୟୋଲେଟ୍ ଲାଇନ୍ ଯିବାକୁ ପଡ଼ିବ ଜବାହରଲାଲ ନେହେରୁ ମେଟ୍ରୋ ପାଖକୁ। ଏଇଠି ଗୋଟେ ପାଦ ଚିହ୍ନ ଅଛି, ୟେଲୋ ଭାୟୋଲେଟ୍ର ପାଦ ଚିହ୍ନ। ତ ଏଇ ଭାୟୋଲେଟ୍ର ପାଦ ଚିହ୍ନ ଉପରେ ଯିବା ଆମେ ଆଗକୁ। ଦିଲ୍ଲୀ ମେଟ୍ରୋ ଟ୍ରାଭେଲ୍ କଲେ ଲାଗୁନି ଯେ ମୁଁ ମାନେ ଇଣ୍ଡିଆରେ ଅଛି ବୋଲି, ଲାଗୁଛି ମୁଁ ଫରେନ୍ କଣ୍ଟ୍ରିରେ ପଳେଇ ଯାଇଛି। ପୁରା ପରିଷ୍କାର ପରିଚ୍ଛନ୍ନ, ପୁରା ସୁନ୍ଦର ଲାଗୁଛି। ଆପଣ ଯଦି ଦିଲ୍ଲୀ ବୁଲିବାକୁ ଆସୁଛନ୍ତି, ତ ମୋ ମତରେ ସବୁଠାରୁ ସହଜ ଉପାୟ ହେଉଛି ବୁଲିବା ପାଇଁ ମେଟ୍ରୋ। ମେଟ୍ରୋରେ ଆପଣ ଯୁଆଡ଼େ ନାହିଁ ସିଆଡ଼େ ଯାଇପାରିବେ ଦିଲ୍ଲୀରେ। ଦିଲ୍ଲୀର ସବୁ ଫେମସ୍ ଜାଗାକୁ ମେଟ୍ରୋ କନେକ୍ଟ କରୁଛି। ତ ଆପଣମାନେ ମେଟ୍ରୋରେ ବହୁତ ସହଜରେ ଆଉ କମ୍ ପଇସାରେ ପୁରା ଦିଲ୍ଲୀ ବୁଲିପାରିବେ। ଜବାହରଲାଲ ନେହେରୁ ମେଟ୍ରୋ ଷ୍ଟେସନ ମୁଁ ଏବେ ଓହ୍ଲେଇ ପଡ଼ିଛି। ତ ଏଇଠୁ ବାହାରକୁ ଯିବା। ଜବାହରଲାଲ ନେହେରୁ ଷ୍ଟାଡ଼ିୟମର 14 ନମ୍ବର ଗେଟ୍ରେ ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ସେଇଠି ଓଡିଶା ପର୍ବ ପଡ଼ିଛି। କିନ୍ତୁ ଏ ମେଟ୍ରୋରୁ ଆମେ କେଉଁ ନମ୍ବର ଗେଟ୍ରେ ବାହାରିବା? ଏପଟ ସାଇଡ଼୍ରେ ଅଛି ଗେଟ୍ ନମ୍ବର 3, 4, 2, 3, 4। ଏଇଠି ଦେଖନ୍ତୁ, 2, 3, 4। ଏଇପଟ ସାଇଡ଼୍ରେ ଗଲେ ଆମକୁ ଜେଏଲ୍ଏନ୍ ଷ୍ଟାଡ଼ିୟମ୍ ପଡ଼ିବ। ତ ଏଇପଟରେ ଯିବା ବାହାରୁ। ଦିଲ୍ଲୀ ମେଟ୍ରୋ ଭିତରେ ଏତେ ବଢ଼ିଆ ଲାଗୁଛି, ଆପଣ ଯଦି ଦିନ ସାରା ଏଇ ମେଟ୍ରୋ ଭିତରେ ବୁଲିବେ, ତେବେ ଆପଣଙ୍କୁ ବୋରିଂ ଲାଗିବନି। ଗୋଟେ ବଢ଼ିଆ ଭାଇବ୍ ଅଛି ଆ ଭିତରେ। ଏଇ ମେଟ୍ରୋର କାନ୍ଥରେ ଦେଖନ୍ତୁ, ସବୁ ସ୍ପୋର୍ଟସର ଚିତ୍ର ଅଙ୍କନ କରାଯାଇଛି, ଏପଟ ସାଇଡ଼୍ରେ, ସେପଟ ସାଇଡ଼୍ରେ। ଫାଇନାଲି ଗେଟ୍ ନମ୍ବର 3ରେ ମୁଁ ବାହାରକୁ ପଳେଇ ଯାଇଛି। ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍ ମେଟ୍ରୋ ବାହାରେ ମୁଁ ଏବେ ଅଛି। ତ ଏଇଠୁ ପାଖରେ ଅଛି ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍, ତ ଚାଲି ଚାଲି ପଳେଇବା। ଏପଟ ସାଇଡ଼୍ରେ ବହୁତ ଗୁଡ଼ିଏ ସିକ୍ୟୁରିଟି ଫୋର୍ସର ଗାଡ଼ି ଥୁଆ ହେଇଛି। ସେ ସାଇଡ଼୍ ଦେଖନ୍ତୁ, ଏଇଠି ଥୁଆ ହେଇଛି, ଏଇଠି ତିନିଟା ଗାଡ଼ି ଥୁଆ ହେଇଛି ଏଇଠି। କେତେ ଗାଡ଼ି ଦେଖନ୍ତୁ ଲାଇନ୍ ହେଇକି ଠିଆ ହେଇଛି। ସେଇପଟ ସାଇଡ଼୍ରେ ଓଡିଶା ପର୍ବ 2026 ଲେଖା ହେଇଛି। ବହୁତ ଗୁଡ଼ିଏ କାର୍ ପାର୍କିଂ ହେଇଛି ଗେଟ୍ ଆଗରେ। ତ ରାସ୍ତା ପାର ହେଇକି ଆମକୁ ସେପଟକୁ ଯିବାକୁ ପଡ଼ିବ। ସେପଟ ସାଇଡ଼୍ରେ ଅଛି। ଆଜି ଟିକେ ଭିଡ଼ କମ୍ ଅଛି କ'ଣ ଦିଲ୍ଲୀରେ। ତ ଫାଇନାଲି ଆସି ପହଞ୍ଚିଗଲେ ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍ ପାଖରେ। ଏଠି ଆଗରେ ଲେଖା ହେଇଛି ଓଡିଶା ପର୍ବ। ଏଇଟା ହେଉଛି ଓଡିଶା ପର୍ବର ଏଣ୍ଟ୍ରି ଗେଟ୍। ତ ଆରଥର ଟିକେ ଭଲ ସଜା ହେଇଥିଲା, ଉପରେ ଚାଳ ଦିଆକି ସଜା ହେଇଥିଲା। ଏଥରକ ଟିକେ ନର୍ମାଲ ଗେଟ୍ କରାହେଇଛି। ଏପଟ ଗେଟ୍ରେ ବୋଇତର ଚିତ୍ର ଅଛି ଆଉ ନର୍ତ୍ତକୀଙ୍କ ଚିତ୍ର ଅଛି। ନର୍ମାଲ ଗେଟ୍ ବନା ହେଇଛି, ଭଲ ଲାଗୁଛି। ଭିତରକୁ ଯିବା, ଫାଷ୍ଟ ସିକ୍ୟୁରିଟି ଚେକ୍ ହେବ, ତାପରେ ଆମେ ଏଣ୍ଟ୍ରି କରିବା। ଏପଟ ସାଇଡ଼୍ରେ ପ୍ରଥମେ ଆପଣଙ୍କ ସିକ୍ୟୁରିଟି ଚେକ୍ ହେବ, ଆପଣଙ୍କ ବ୍ୟାଗ୍ ସ୍କାନିଂ ହେବ, ତାପରେ ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ। ଏଇ ଆଗ ଲେଖା ହେଇଛି I love ଓଡିଶା ପର୍ବ। ଏଇ ସାଇଡ଼୍ରେ ଗୋଟେ ଓସ୍ତ ଗଛ ଅଛି, ତାକୁ ପୂଜା କରାଯାଉଛି। ଘଣ୍ଟି ଉଳିଛି ତା ଦେହରେ, ବହୁତ ସୁନ୍ଦର ଦେଖାଯାଉଛି ଗଛଟା। ଓଡିଶା ସମାଜ ତରଫରୁ ପ୍ରତିବର୍ଷ ଏଠାରେ ଓଡିଶା ପର୍ବ ଅର୍ଗାନାଇଜ୍ କରାଯାଏ। ତ କେବଳ ଦିଲ୍ଲୀ ନୁହଁ, ଦିଲ୍ଲୀ ବାହାରୁ ମଧ୍ୟ ବହୁତ ଲୋକ ଆସନ୍ତି ଏଠାକୁ ବୁଲିବା ପାଇଁ। ଏଣ୍ଟ୍ରିର ଷ୍ଟାର୍ଟିଂରେ ଏଠାରେ ଆମ୍ବୁଲାନ୍ସ ଆଉ ଫାୟାର ସେଫ୍ଟି ପାଇଁ ବ୍ୟବସ୍ଥା କରାଯାଇଛି। ଭିତରକୁ ଯିବା। ଆଗରେ କୋରାପୁଟ କଫି ଦେଖାଗଲାଣି। ଏପଟ ସାଇଡ଼୍ରେ ଆମ ଓଡିଶା ଘର ଟାଇପ୍ର ମାଟି ଘର ତିଆରି କରାଯାଇଛି, ମାନେ ତାର ମଡ଼େଲ ତିଆରି କରାଯାଇଛି। ଦେଖନ୍ତୁ, ଘର ଆଗରେ ଝୋଟି ପଡ଼ିଛି। ତା ଭିତରେ କିଛି ନୃତ୍ୟ ପରିବେଷଣ ହେବ ବୋଧେ, ସବୁ କଳାକାର ଅଛନ୍ତି ଭିତରେ।
ଏପଟ ସାଇଡ଼ରେ ସୁନ୍ଦର ଓଡ଼ିଶା ଲେଖା ହେଇଛି। ଏଠି ଦେଖନ୍ତୁ, ଆମ ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରା, ତା ସହିତ ବିଭିନ୍ନ ଫେମସ୍ ପ୍ଲେସ୍ର ସବୁ ଡିଟେଲ୍ସ ଦିଆଯାଇଛି। ଏଠି ଓଡ଼ିଶା ଯାଜପୁରର ଛତିଆ ବଟ, 64 ଯୋଗିନୀ ମନ୍ଦିର, ସେପଟ ସାଇଡ଼ରେ ଶିମିଳିପାଳର ଅଛି। ଏପଟ ସାଇଡ଼୍ ଆମ ଜଗନ୍ନାଥ ସଂସ୍କୃତିର ପେଣ୍ଟିଂ ଅଛି। ଏପଟ ସାଇଡ଼ରେ ପଟ୍ଟଚିତ୍ର କଳାର ପେଣ୍ଟିଂ ଅଛି, ଡିଟେଲ୍ସ ବା ଦିଆଯାଇଛି। ଏଠି ଓଡ଼ିଶାର ଗର୍ବ ହୀରାକୁଦର ଅଛି ପେଣ୍ଟିଂ। ଏଠି ଆମର କୋଣାର୍କ, ସରି, ଏଟା ହେଉଛି ଭାସ୍କରେଶ୍ୱର ମନ୍ଦିର। ସୂର୍ଯ୍ୟରଥ ଆକୃତିରେ ଭାସ୍କରେଶ୍ୱର ମନ୍ଦିର ଅଛି। ଏପଟ ସାଇଡ଼ରେ ଗହିରମଥା, ସେଠି କଇଁଛ ମାନେ ଅଛନ୍ତି, ତାର ଚିତ୍ର ଅଛି। ତାକୁ ଓଡ଼ିଶାର ଡିଟେଲ୍ସ ପୁରା ଦିଆଯାଇଛି ଏଠି। ଏଠି ଭିତରକନିକା ଅଛି, ସାତକୋଶିଆର ଚିତ୍ର ଅଛି। ଏଠି କୁମ୍ଭୀର ଦେଖନ୍ତୁ। ସେ ଆଗରେ ହେଉଛି ଜବାହରଲାଲ ନେହେରୁ ଷ୍ଟାଡିୟମ ସେଇଟା। ଆଜି ଆକ୍ଚୁଆଲି ଷ୍ଟାର୍ଟ ହେଇଛି ଓଡିଶା ପର୍ବ, ତ ସେଥିପାଇଁ ବହୁତ ଷ୍ଟଲ୍ ଖାଲି ପଡ଼ିଛି। ତ ରାତିରେ ପାଖାପାଖି ସବୁ ଫୁଲ୍ ହେଇଯିବ। ତ ଏପଟ ସାଇଡ଼ରେ ଦେଖନ୍ତୁ, ଏପଟ ସାଇଡ଼ରେ ଆମ ଓଡ଼ିଶାର ସମଲେଶ୍ୱରୀ ମନ୍ଦିରର ଏଠି ଗୋଟେ ମଡ଼େଲ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏପଟ ସାଇଡ଼ରେ କୋରାପୁଟ କଫିର ତିନିଟା ଷ୍ଟଲ୍ ପଡ଼ିଛି। ଲାଇଟ୍ ଲାଗିଲା ପରେ ବହୁତ ସୁନ୍ଦର ଦେଖାଯିବ। ସେପଟ ସାଇଡ଼୍ ଯିବା। ବହୁତ ଗୁଡ଼ିଏ ହସ୍ତଶିଳ୍ପ ଆଉ ହସ୍ତତନ୍ତ୍ର ଜିନିଷ ଆପଣ ଏଠି ଦେଖିବାକୁ ପାଇବେ। ଆପଣ ଆସି ଏଠାରୁ କିଣିପାରିବେ। ଏଇଠି ଦେଖନ୍ତୁ, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଗାମୁଛା ସବୁ ଅଛି। ଏଠାରେ ସିଲଭର ୱାର୍କ କଟକର ତାରକସି କାମ। ଆମ ଓଡ଼ିଶାରୁ ବହୁତ ଗୁଡ଼ିଏ ଗ୍ରୁପ୍ ଆସିଛନ୍ତି ଏଠାରେ ନୃତ୍ୟ ପରିବେଷଣ କରିବା ପାଇଁ। ଦେଖନ୍ତୁ, ଆଗରେ ଗୋଟେ ଗ୍ରୁପ୍ ଅଛି, ସେଠି ଏବେ ନୃତ୍ୟ ପରିବେଷଣ କରିବେ। ଏଇପଟ ସାଇଡ଼୍ରେ ଗୋଟେ ଭଲ ଷ୍ଟେଜ୍ ବନା ହେଇଛି, କଇଁଛ ଅଛି, ବୋଇତ ଅଛି ଏଇଠି। ଇଏ ଯେଉଁ ଗ୍ରୁପ୍ ଅଛନ୍ତି, ଇଏ ହେଉଛନ୍ତି ସମ୍ବଲପୁରୀ ଫୋକ୍ ଏକାଡେମୀ। ଏଠି ଅଛି welcome to Similipal. ତ ପିଲାମାନଙ୍କ ପାଇଁ ଏଇଠି ଗୋଟେ ଫଟୋଗ୍ରାଫିର ବ୍ୟବସ୍ଥା କରାଯାଇଛି। ଏଇଠି ହାତୀ ଅଛି, ହରିଣ। ଏଇଠି ଆସିକି ପିକ୍ଚର କ୍ଲିକ୍ କରିକି ଯାଇପାରିବେ। ଏଇଟା ଆମର ଫୋକ୍ ଡ୍ୟାନ୍ସର ଗ୍ରୁପ୍ ଆସିଛନ୍ତି, ତାଙ୍କ ସହିତ ସମସ୍ତେ ଫଟୋ ଉଠାଉଛନ୍ତି। ଆରି ଭିତରେ ଅଛି ଜ୍ଞାନ ମଣ୍ଡପ। ଆରି ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି, ଭିତରକୁ ଯାଇକି ଦେଖିବା।
Ladies and gentlemen, the certificate of appreciation, but the real certificate, the reward will be given on the 15th. We also have our competition tomorrow as well as
ଭିତରେ ମ୍ୟୁଜିକ୍ ଆଉ ଡ୍ୟାନ୍ସ ପରଫର୍ମାନ୍ସ ହେଉଥିଲା, ଏବେ ସରିଗଲା। ଏବେ ଏଠି ଗୋଟେ ବଢ଼ିଆ ଚିତ୍ର ହେଇଛି, ଜ୍ଞାନ ମଣ୍ଡପ, ଅସ୍ମିତାରୁ ଆତ୍ମନିର୍ଭରତା। ପୁରା AI ଟେକ୍ନୋଲୋଜିର ଚିତ୍ର ହେଇଛି। ଭାଷା ଓଡ଼ିଶା। ଓଡିଶା ପର୍ବ ଆସିକି ଯଦି ଖାଇବା ଷ୍ଟଲ୍ ନ ବୁଲିବା କେମିତି ହେବ? ଏଠି ଦେଖନ୍ତୁ, ଓଡ଼ିଶା ସମାଜ। ଏଇଠି ଛେନା ଗଜା ଅଛି, ଆମ ଓଡ଼ିଶା ଫେମସ୍। ଏପଟ ସାଇଡ଼୍ ରସଗୋଲା ଅଛି, ଘି ପିଠା ଅଛି, ଦହିବରା ଅଛି। ତାର SS foods, ଏଠି ଦହିବରା ଆଉ ବରା ମିଳୁଛି ଆମର ଓଡ଼ିଶାର। ତ ଏଠି ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍ ପଡ଼ିଛି। ଆମ ଓଡ଼ିଶା ରସଗୋଲା, ଛେନାପୋଡ଼, ଦହିବରା, ବରା ସବୁକିଛି ମିଳୁଛି। ତ ମୁଁ ଏଇଠୁ SS ଫୁଡ଼୍ସରୁ ନେଇଯାଇଛି ଦହିବରା। ତ ଦୁଇଟା ଦହିବରାକୁ 70 ଟଙ୍କା ନେଉଛନ୍ତି। ଆଉ ଯେଉଁ ଆମ 20 ଟଙ୍କା କୋଲ୍ଡ ଡ୍ରିଙ୍କସ୍ ଅଛି, ତ ଥମ୍ସଅପ୍, ତାକୁ 30 ଟଙ୍କା ନେଉଛନ୍ତି। ଟେଷ୍ଟ କରି ଦେଖିବା ଦହିବରା କେମିତି ଲାଗୁଛି। ବଢ଼ିଆ ଟେଷ୍ଟ ଅଛି ଦହିବରା, ପୁରା ଓଡ଼ିଶାର ଟେଷ୍ଟ, ମଜା ଆସିଗଲା।
ବାह, ସେପଟ ସାଇଡ଼୍ ସବୁ ଖାଇବା ଷ୍ଟଲ୍ ଅଛି ଆଉ ଏଇଠି ଖାଇବା ପାଇଁ ଜାଗା ଅଛି। ତ ଖାଇବା ଏଇଠି ନେଇ ଆସିବେ, ଏଇଠି ବସିକି ଖାଇବେ। ସେ ଆଗରେ ଦେଖନ୍ତୁ ରୋଜିସ୍ କିଚେନ୍, ଇଏ ମାନେ ସବୁଆଡ଼େ ଏଠି ବି ଆସି ପକେଇ ଦେଇଛନ୍ତି। ଖାଇବା ପ୍ରାଇସ୍ ଟିକେ ଅଧିକ ନେଉଛନ୍ତି। ତ ଦିଲ୍ଲୀରେ ଆସିକି ଆପଣ ଓଡ଼ିଶା ଖାଇବା ପାଇବେ, ଆଉ କ'ଣ ଦରକାର? ଟିକେ ଅଧିକ ପଇସା ଦେଇ ଖାଇବେ ଆଉ ଭଲ ଅଛି ଟେଷ୍ଟ। ଆଜି ଷ୍ଟାର୍ଟ ହେଲା ତ ବ୍ୟାନର ମଧ୍ୟ ବନ୍ଧା ହେଇନି, ଲୋକ ବହୁତ ଗୁଡ଼ିଏ ବ୍ୟାନର ବନ୍ଧା ହେଉଛି ଏବେ। ଏପଟ ସାଇଡ଼୍ ଦହିବରା ଅଛି, ଦହିବରା, ଆଳୁଦମ, ଛେନାପୋଡ଼। ଏପଟ ସାଇଡ଼୍ରେ ଓଡ଼ିଶା ମିକ୍ସଚର୍ ଅଛି, ବଡ଼ି ଅଛି। ଏଟା ଅଛି ଲିଜା କ୍ଲାଉଡ୍ କିଚେନ୍, ଓଡ଼ିଶା ଟ୍ରାଡିସନାଲ୍ ପିଠା ଆଣ୍ଡ ସୁଇଟ୍ସ। ଏପଟ ସାଇଡ଼୍ରେ ରୋଜିସ୍ କିଚେନ୍, ଭୁବନେଶ୍ୱର ରୋଜିସ୍ କିଚେନ୍, ଆପଣଙ୍କର ଫେମସ୍ ରୋଜିସ୍ କିଚେନ୍ ଅଛି ଏଠି। ଏପଟ ସାଇଡ଼୍ରେ ହସ୍ତତନ୍ତ ଜିନିଷ ଅଛି, ସବୁ ଖାଇବା ଜିନିଷ ଅଛି, ବଡ଼ି ଅଛି, ଘି ପିଠା ଅଛି। ସେଇଠି ଦେଖନ୍ତୁ ଲେଡ଼ିଜ୍ ମାନଙ୍କ ଭିଡ଼ ଅଛି। ତ ସେଇଠି କ'ଣ ପଡ଼ିଥିବ ଆପଣ ଅନୁମାନ କରୁଛନ୍ତି। ସେଇଠି ଅଛି ଆଜ୍ଞା ଗୁପଚୁପ୍, ଆମ ଓଡ଼ିଶା ଗୁପଚୁପ୍ ଅଛି ତା ଭିତରେ। ଏଇଠି ଅଛି ଦୋଳମୁଣ୍ଡେଇ ଚାଟ୍, କଟକ ଫେମସ୍ ଚାଟ୍ ପଡ଼ିଛି। ଏଠି ନନଭେଜ୍ର ଷ୍ଟଲ୍ ପଡ଼ିଛି, ଆମ ଓଡ଼ିଶା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ତ ଆ ଭିତରେ ମାଂସ, ଇଲିଶି ମାଛ ସବୁ ଅଛି, ସବୁ ଯାକ ନନଭେଜ୍ ଏଠି। ଆଉ ବହୁତ ଲୋକ ଏଠି ଖାଉଛନ୍ତି, ତା ସହିତ ଘରକୁ ପ୍ୟାକ୍ କରି ନେଇଯାଉଛନ୍ତି, ଘରେ ବି ଖାଇବେ ଆଉ ଓଡ଼ିଶାର ଟେଷ୍ଟ ନେବେ ସମସ୍ତେ ଆଜି। ଏଇଠି ଆମ ଓଡ଼ିଶାର ବରା ଆଉ ଚପ୍ ଦେଖନ୍ତୁ, ବରା ସେପଟରେ ଘୁଗୁନି ଅଛି। ତ ବରା ଘୁଗୁନି, ଦୁଇଟା ବରାକୁ ଘୁଗୁନିକୁ 50 ଟଙ୍କା। ତ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଏଇଠି ବରା ଘୁଗୁନି ନେଇଯାଇଛି, ଦୁଇଟା ବରା ଆଉ ଘୁଗୁନି ଦେଇଛନ୍ତି, 50 ଟଙ୍କା ନେଲେ। ତ ଟେଷ୍ଟ କରିବା କ'ଣ ଟେଷ୍ଟ ଅଛି। ଓ ଭାଇ, ପୁରା ମଜା ଆସିଲା ପୁରା। 50 ଟଙ୍କା ଉଠିଗଲା। ହଁ, ଏକ ନମ୍ବର ପୁରା, ପୁରା ଆମ ଓଡ଼ିଶା ବରା। ଏଇ ଆଗ ଦେଖନ୍ତୁ ଆମର ଓଡ଼ିଶାର ନୃତ୍ୟ। ସେଇଠି ଅର୍ଗସର ଫେମସ୍ ନ୍ୟୁଜ୍ ଆଙ୍କର, ସେ ସେଠି ଇଣ୍ଟରଭ୍ୟୁ ନେଉଛନ୍ତି।
ନମସ୍କାର, ଧନ୍ୟବାଦ। ଆମେ ଆସିଛୁ ଓଡ଼ିଶାରୁ, ଆମେ କଲାଗ୍ରାମ ଆଦିଧନ ବ୍ୟାଣ୍ଡ ନେଇକି ଆସିଛୁ। ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ସମସ୍ତେ ମିଶିକି ବିଭିନ୍ନ ପ୍ରକାର ହଜି ଯାଇଥିବା କଳାକୁ ନେଇକିରି ଏଇଠି ଯେଉଁମାନେ ଅଛନ୍ତି ଓଡ଼ିଆ ଭାଇମାନଙ୍କୁ ଦେଖିବା ପାଇଁ ଆସିଛୁ। ଆଶା କରୁଛୁ ତାକୁ କେତେ ଭଲ ଲାଗିଥିବ ମୁଁ କହିପାରିବିନି। ଯଦି ଭଲ ଲାଗୁଛି ଗୋଟେ ତାଲି ହେଇଯାଉ।
ତ ଇଏ ହେଉଛନ୍ତି ଆମ ଓଡ଼ିଶାର ଫେମସ୍ ନ୍ୟୁଜ୍ ଆଙ୍କର ଆଉ ପଡ଼କାଷ୍ଟ ବି କରନ୍ତି, ସଂଗ୍ରାମ ସାରଙ୍ଗୀ। ତ ସିଏ ଏଇଠି ଇଣ୍ଟରଭ୍ୟୁ ନେଉଥିଲେ। ଏଇଠି ଦେଖନ୍ତୁ ଲାଇଟ୍ ଜଳିଗଲାଣି, କେତେ ସୁନ୍ଦର ଦେଖାଯାଉଛି ଗଛ। ସବୁ ଷ୍ଟଲରେ ଲାଇଟ୍ ଜଳିଗଲାଣି ଏବେ। ସବୁ ଅତିଥି ପଳେଇ ଆସିଛନ୍ତି ଏବେ।
ପୌରାଣିକ ତଥ୍ୟ ଏଭଳି ଦାକ୍ଷତା ଭକ୍ତିର ବିଶେଷ ଭାବରେ ପ୍ରକାଶ।
ଏଇଠି ଗୋଟେ ଓଡ଼ିଶା ପର୍ବର ସେଲ୍ଫି ପଏଣ୍ଟ ବନା ହେଇଛି, ଲୋକମାନେ ଆଗରେ ସେଲ୍ଫି ନେଉଛନ୍ତି।
ଆମର କଳାର ଉପରେ
ଏଇଠି ସବୁ ଚେୟାର ପଡ଼ିଛି, ସବୁ ଅଡ଼ିଏନ୍ସ ବସାଇଲେଣି। ସେପଟେ ଗେଷ୍ଟ ଆସିବେ, ତାରି ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ।
ବରଂ ବଙ୍ଗଳାର ଏକ ଉପଭାଷା ବୋଲି କହୁଥିଲେ।
ଏବେ ସନ୍ଧ୍ୟା ହେଇଗଲାଣି, ଲୋକ ଦେଖନ୍ତୁ ଆସ୍ତେ ଆସ୍ତେ ବଢ଼ିଗଲାଣି। ଖାଇବା ଷ୍ଟଲରେ ଲୋକ ଦେଖନ୍ତୁ ସବୁ ଖାଉଛନ୍ତି ଆରି ଭିତରେ। ହଁ, ଦିଲ୍ଲୀରେ ସବୁ ଓଡ଼ିଆ ଲୋକ ସବୁ ପଳେଇ ଆସିବେ ଏଠିକି।
ଖାରବେଳ ସମ୍ରାଟ की गाथा।
ଦିଲ୍ଲୀର ଯୋଉ ହସ୍କସ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ତାର ବି ଗୋଟେ ଷ୍ଟଲ ପଡ଼ିଛି। ଲୋକ ଭିଡ଼ ଖାଇବା ଷ୍ଟଲରେ। ଓଡ଼ିଶାର ଫେମସ୍ ପାହାଡ଼ ରସଗୋଲା ଦେଖନ୍ତୁ, ଏଇଠି ଆଗ ରସଗୋଲା ପଡ଼ିଛି। ଗୋଟା ପିସ୍ 30 ଟଙ୍କା। ଆମେ ଯଦି 10 ଟଙ୍କା ରସଗୋଲା ଖାଉ ପାହାଡ଼ରେ, ଏଠି 30 ଟଙ୍କା ନେଉଛନ୍ତି। ଆଉ ଟିକେ ପ୍ରାଇସ୍ ଅଧିକ ଅଛି। ମୟୂରଭଞ୍ଜ ପ୍ରସିଦ୍ଧ ବାରିପଦା ମୁଢ଼ି ମାଂସ, ଏଇ ଏଠି ବି ଭିଡ଼। ଏଇ ଭାଇ ଆମର ନେଇ ଖାଇଲେଣି। ସେପଟ ସାଇଡ଼୍ରେ ସବୁ ଆମିଷ ଜିନିଷ ଅଛି। ଏଠି କଟକ ଚାଟ୍ ଆଉ ଆଳୁଦମ ଅଛି। ଚାଟ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ମସଲା ପକେଇଲେ। ଏପଟ ସାଇଡ଼୍ରେ ନନଭେଜ୍ ଫେମସ୍ ଷ୍ଟଲ୍ ଅଛି। ଏଠି ଜଣେ ମିଲ୍ ନେଉଛନ୍ତି, ଭାତ ଆଉ ନନଭେଜ୍ ଆଇଟମ୍, ମାଛ ନେଉଛନ୍ତି। ଏ ମାଛରୁ ଆମ ଓଡ଼ିଶାର ଟେଷ୍ଟ ଆସିବ, ଓଡ଼ିଶା ମସଲା ପଡ଼ିଛି ଏଥିରେ। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ବାରିପଦା ମାଂସ ମୁଢ଼ିର ଷ୍ଟଲ୍ ପଡ଼ିଛି। ଏଠି ବି ଲୋକମାନେ ଖାଉଛନ୍ତି ମୁଢ଼ି ମାଂସ। ଦେଖନ୍ତୁ, ହାଣ୍ଡିରେ ମାଂସ ଅଛି। ଏଇଠି ଅଛି ଲିଜାସ୍ କ୍ଲାଉଡ୍ କିଚେନ୍, ମା ହାତ ପିଠା ଆଉ ମିଠା। ଘରୋଇ ଜିନିଷ ବିକ୍ରି ହେଉଛି, ଘରୋଇ ପିଠା ମିଠା। ସେପଟେ ସାଇଡ଼୍ ଛେନାପୋଡ଼ ବି ଅଛି ବକ୍ସରେ ପ୍ୟାକ୍ ହେଇକି। ବହୁତ ଗୁଡ଼ିଏ ପିଠା ଆଇଟମ୍ ଅଛି ଏଠି, ଆଉ ଘି ପିଠା ବି ଅଛି। ଭୁବନେଶ୍ୱର ଫେମସ୍ ରୋଜିସ୍ କିଚେନ୍ ଦେଖନ୍ତୁ, ଆଙ୍କ ଷ୍ଟଲ୍ରେ ଭିଡ଼ ଅଛି।
ଭିତରେ ଆମେ ଅନେକ କିଛି ପ୍ରେରଣାଦାୟୀ ଶିକ୍ଷା ଭାବକୁ ସମସ୍ତ ଲକ୍ଷ୍ୟ କରୁଛୁ।
ଇଏ ବହୁତ ପିଠା ଜିନିଷ କରନ୍ତି। ଦେଖନ୍ତୁ, ପିଠା ଆଇଟମ୍ ଅଛି ସବୁ।
ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ
ଏଠି ଅଛି ଲସି, ଚା, ବିସ୍କିଟ୍। ଏଇଠି ଲସି ବିକ୍ରି ହେଉଛି, ରାବିଡ଼ି ଲସି, ଦହି ଲସି। ଏପଟ ସାଇଡ଼୍ ଓମଫେଡ଼ର ଗୋଟେ ଷ୍ଟଲ୍ ଅଛି, ଓମଫେଡ଼ର ସବୁ ଜିନିଷ ବିକ୍ରି ହେଉଛି।
ଆମେ ଉତ୍କଳ ଜନନୀଙ୍କ ନୀଳାଞ୍ଜନାର ସ୍ତବକ ବନ୍ଦେ ଉତ୍କଳ ଜନନୀ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ, ଯାହାକୁ ସମସ୍ତେ ଗାନ କରି ଦଣ୍ଡାୟମାନ ପୂର୍ବକ ଉତ୍କଳ ଜନନୀଙ୍କ ଏ ଗୀତିକାରେ ସମ୍ମାନ ପ୍ରଦର୍ଶନ କରି ଗୌରବାନ୍ୱିତ ହେବା।
ସମସ୍ତ ମୁଖ୍ୟ ଅତିଥି ପଳେଇ ଆସିଛନ୍ତି ଏବେ। ଏବେ ଦୀପ ପ୍ରଜ୍ୱଳନ ହେବ।
ଆପଣମାନଙ୍କୁ ନିବେଦନ କରୁଛୁ ଆପଣମାନେ ଦଣ୍ଡାୟମାନ ହେବା ପାଇଁ ପ୍ରସ୍ତୁତିରେ।
ଯେଉଁ ଲୋକମାନେ ଓଡ଼ିଶା ବାହାରେ ରହୁଛନ୍ତି, ତ ତାଙ୍କ ପାଖରେ ଓଡ଼ିଶାର ସଂସ୍କୃତି, ପରମ୍ପରା, ଖାଦ୍ୟ ଆଦିକୁ ପହଞ୍ଚାଇବା ପାଇଁ ଓଡିଶା ପର୍ବ ହେଉଛି ଗୋଟେ ନିଆରା ପ୍ରୟାସ। କେବଳ ଓଡ଼ିଆ ଲୋକ ଏଇ ପର୍ବକୁ ଆସୁଛନ୍ତି ତାହା ନୁହେଁ, ବହୁତ ବାହାର ଲୋକ ବି ଆସୁଛନ୍ତି। ତ ଯାହା ହେଉ, ଓଡିଶା ପର୍ବ ମାଧ୍ୟମରେ ଆମର ସଂସ୍କୃତି ପରମ୍ପରା ସାରା ଦେଶରେ ପ୍ରଚାର ହେଉଛି। ଆପଣମାନଙ୍କର ଯଦି କେଉଁ ରିଲେଟିଭ୍ ଦିଲ୍ଲୀରେ ରହୁଛନ୍ତି, ତେବେ ସେମାନଙ୍କୁ ଓଡିଶା ପର୍ବ ବିଷୟ ଜଣାନ୍ତୁ। ସେମାନେ ଏଇଠିକି ଆସନ୍ତୁ, ଓଡ଼ିଶାର ସଂସ୍କୃତି ପରମ୍ପରା ବିଷୟରେ ଜାଣନ୍ତୁ ଏବଂ ଓଡ଼ିଶା ଖାଦ୍ୟ ଖାଇକି ଯାଆନ୍ତୁ। ମାର୍ଚ୍ଚ 13, 14, 15 3 ଦିନ ଧରି ଓଡିଶା ପର୍ବ ଏଠାରେ ଅନୁଷ୍ଠିତ ହେବ। ଆପଣମାନେ ଏଠାକୁ ଆସନ୍ତୁ। ଓଡ଼ିଶାର ବହୁତ ଗୁଡ଼ିଏ ହସ୍ତଶିଳ୍ପ, ହସ୍ତତନ୍ତ୍ର ଜିନିଷ ପଡ଼ିଛି, ଆପଣମାନେ ଏଠାକୁ ଆସି କିଣିକି ମଧ୍ୟ ଯାଇପାରିବେ। ତ ଇଏ ଥିଲା ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଚାଲିଥିବା ଓଡିଶା ପର୍ବ 2026। ତ ମାର୍ଚ୍ଚ 13ରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ଏହା ଚାଲିବ। ତ ଆପଣମାନେ ଯଦି ଦିଲ୍ଲୀରେ ଅଛନ୍ତି, ତେବେ ଓଡିଶା ପର୍ବ ଆସି ନିହାତି ବୁଲିକି ଯାଆନ୍ତୁ। ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ନାଚ ଗୀତ ଦେଖିବା ସହିତ ହସ୍ତଶିଳ୍ପ ଆଉ ହସ୍ତତନ୍ତ୍ର ଜିନିଷ ମଧ୍ୟ ଏଠାରେ ଆସି କିଣିପାରିବେ। ତା ସହିତ ମୁଖ୍ୟ ହେଉଛି ଓଡ଼ିଶାର ଖାଇବା ଆପଣ ଏଠି ଖାଇପାରିବେ।
ବହୁତ ଗୁଡ଼ିଏ ଓଡ଼ିଶା ଖାଇବା ପଡ଼ିଛି, ବରାଠୁ ଆରମ୍ଭ କରି ଓଡ଼ିଶା ରସଗୋଲା, ଚାଟ୍, ଗୁପଚୁପ୍ ସବୁ ଅଛି। ଆପଣ ଏଠିକି ଆସନ୍ତୁ ଆଉ ଓଡ଼ିଶାର ଖାଦ୍ୟର ମଜା ନିଅନ୍ତୁ। ତ ଜମାରୁ ମିସ୍ କରନ୍ତୁନି, ଆଉ ମାତ୍ର 2 ଦିନ ଚାଲିବ। ତ ଜାଗା ହେଉଛି ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍। ଜଲ୍ଦି ଆସନ୍ତୁ ଆଉ ଓଡିଶା ପର୍ବ ବୁଲିକି ଯାଆନ୍ତୁ। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି, ତେବେ ମୁଁ ଏଥିରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thanks for your time.